ଆସିକା ସୋନା ମିନିଚିନ୍ ଟାଉନ ହଲ୍ଠାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିବସ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ରଥକୁ ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭ ଅବସରରେ ଆସିକା ମାନ୍ୟବର ବିଧାୟକ ସରୋଜ କୁମାର ପାଢ଼ୀ, ତହସିଲଦାର ଅନିତା ପ୍ରିୟଦର୍ଶିନୀ, ବିଡିଓ ଫକୀର ଚରଣ ପରିଡ଼ା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଞ୍ଜୟ କୁମାର ମହାପାତ୍ର, ଥାନା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ସିଡିପିଓ ଇନ୍ଦିରା ମହାପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଅଶୋକ ଶତପଥୀ, କନିଷ୍ଠ ଯନ୍ତ୍ରୀ ଅଶୋକ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳର 21ରୁ 60 ବର୍ଷରୁ କମ୍ ମହିଳା ହିତାଧିକାରୀମାନଙ୍କ ବ୍ୟାଙ୍କ ଜମା ଖାତାକୁ ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯିବ। ବର୍ତ୍ତମାନ ସୁଦ୍ଧା 66,000 ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଛି। ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ପ୍ରଥମେ 1 ଟଙ୍କା ପ୍ରଦାନ କରାଯାଇଛି। ପ୍ରଥମ କିସ୍ତି ଆଜି ଅନେକ ମହିଳାଙ୍କ ଜମା ଖାତାକୁ 5000 ଟଙ୍କା ପଠାଯିବା ବ୍ୟବସ୍ଥା ହୋଇଛି।
ରାଜ୍ୟ ସରକାରଙ୍କର ଯେଉଁ ସୁଭଦ୍ରା ଯୋଜନା ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଲୋକାର୍ପିତ ହେଉଛି, ସାର ସିଧା ପ୍ରସାରଣ ଆମର ପ୍ରତ୍ୟେକ ବ୍ଲକ ସ୍ତରରେ ବା ଏନ୍ଏସି ସ୍ତରରେ କରାଯାଉଛି। ସେଥିପାଇଁ ମଧ୍ୟ ଆଜି ଟାଉନ୍ ହଲ୍ଠାରେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେଉଛି। ଏଇଥିରେ ବିଶେଷତଃ ମହିଳାମାନେ ଉପକୃତ ହୁଅନ୍ତି, ଯେଉଁମାନଙ୍କର ବୟସ 21ରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନେ ଏଇଥିରେ ଉପକୃତ ହେବେ ଏବଂ ବାର୍ଷିକ ସେମାନଙ୍କର ପରିବାରର ଆୟ 2.5 ଲକ୍ଷରୁ କମ୍ ଥିବ ଏବଂ ଏମାନେ ହିଁ ଉପକୃତ ହୋଇପାରିବେ। ଏଇ ଯେଉଁ ରାଜ୍ୟ ସରକାରଙ୍କର ଯୋଜନାରେ ଯେଉଁ ଆର୍ଥିକ ସହାୟତା ମିଳିବ, ଏଥିରେ ସେମାନେ ନିଶ୍ଚିତ ରୂପରେ ଉପକୃତ ହେବେ। ଯେତିକି ଯେଉଁ ପରିମାଣର ଆର୍ଥିକ ସହାୟତା ମିଳୁଛି, ସେମାନେ ନିଶ୍ଚିତ ରୂପରେ ଅଧିକ ଗୁଣିତ କରି ସେମାନେ କାର୍ଯ୍ୟକ୍ରମ କରିବେ।
ମାନ୍ୟବର ପ୍ରଧାନମନ୍ତ୍ରୀ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବଡ଼ ବଡ଼ ଉଦ୍ୟୋଗୀମାନେ ଛୋଟ ଛୋଟ ବ୍ୟବସାୟରୁ ଆଜି ବଡ଼ ହୋଇ ପରିଚିତ ହୋଇଛନ୍ତି।
ଏ କାର୍ଯ୍ୟଙ୍କ ଲକ୍ଷ୍ୟ ମାମାନଙ୍କୁ ସିଙ୍ଗିଲ୍ ଆକାଉଣ୍ଟ। ଦେଖନ୍ତୁ, ମୋଦିଙ୍କର ଲକ୍ଷ୍ୟ ହେଉଛି ମାମାନେ ତାଙ୍କର ସିଙ୍ଗିଲ୍ ଆକାଉଣ୍ଟରେ ପଇସା ଯିବ, ଡବଲ ଆକାଉଣ୍ଟ ନାହିଁ କି ଜଏଣ୍ଟ ଆକାଉଣ୍ଟକୁ ଯିବ ନାହିଁ। କାରଣ ସେଇ ମାମାନେ ସେଇ ପଇସାକୁ ତାଙ୍କର ନିଜେ ସ୍ୱାବଲମ୍ବୀ ହେବା ପାଇଁ ଯାହା କରିବେ, ଛୋଟ ବଡ଼ ଯାହା କରିପାରିବେ, ଶିଳ୍ପ ଆରମ୍ଭ କରିବେ। ଦେଖନ୍ତୁ, ବଡ଼ ବଡ଼ ଯେତେ ସବୁ ଶିଳ୍ପପତି ହେଇଛନ୍ତି, ଅଳ୍ପ ଅଳ୍ପ ପଇସାରେ ସେମାନେ ଆଜି ବଡ଼ ବଡ଼ କୋଟିପତି ହେଇଛନ୍ତି। ତେଣୁ ମାମାନଙ୍କୁ ନିଜ କନଫିଡେନ୍ସ, ମାନେ ଆପଣଙ୍କର ତାଙ୍କୁ ଆତ୍ମବିଶ୍ୱାସ ବଢ଼ିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରୟାସ କରିଛନ୍ତି।
ବ୍ଲକ ଏବଂ ଏନ୍ଏସି ସ୍ତରରୁ ମାନଦଣ୍ଡକୁ ଆଧାର କରି ମହିଳାମାନେ ଏହି ଯୋଜନାରେ ସାମିଲ କରାଯାଇଛି। ଆବେଦନର ଅବଧି ମଧ୍ୟ କିଛି ନାହିଁ, ସେଥିପାଇଁ ମହିଳାମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ।
ସୁଭଦ୍ରା ଯୋଜନାର ଶୁଭ ଆରମ୍ଭ ହୋଇଛି। ତେଣୁକରି ଆଜି ସାରା ଦେଶରେ ସୁଭଦ୍ରା ଶୁଭ ଆରମ୍ଭ ହୋଇଛି। ତାହା ଆମେ ଆଜି ଆସ୍କାରେ ବି ହୋଇଛି। ଆସ୍କା ଆମର ଟାଉନ ହଲରେ ସୁଭଦ୍ରା ଯୋଜନା ଆରମ୍ଭ ହେବା ଯୋଗୁଁ ଆମେ ମହିଳାମାନେ ବହୁ ଖୁସି ହେଇ ଗଦା ହେଇଛୁ। ପ୍ରାୟ 5 ଲକ୍ଷ ମହିଳା ଗଦା ହେଇ ସୁଭଦ୍ରା ଯୋଜନା ପାଇଁରେ ବହୁତ ଇତି ଖୁସି ହେଉଛୁ। ତେଣୁକରି ବରଷକୁ ଆମ ତାଙ୍କେ ଦେବେ 10,000, ଦୋଳ ପୂର୍ଣ୍ଣମୀ ଗୋଟେ ଦେବେ, ରାକ୍ଷୀ ପୂର୍ଣ୍ଣମୀ ଗୋଟେ ଦେବେ, ମହିଳା ଦିବସରେ ଗୋଟେ 5000 ଦେବେ। ତାହା ଶୁଣିବା ପାଇଁ ଆମେ ବହୁତ ଖୁସି ହେଇଛୁ। ଘରେ ଘରେ, ଗାଁ ଗାଁରେ, ପଞ୍ଚାୟତରେ ସୁଭଦ୍ରା ଯୋଜନା ଶୁଣି ମନ ବହୁତ ଉତ୍ସାହିତ କରୁଛୁ।
ସୁଭଦ୍ରା ଯୋଜନାର ଶୁଭାରମ୍ଭରେ ଆମେମାନେ ଉପକୃତ ହେଉଥିବାରୁ ବହୁତ ଉତ୍ସାହିତ ରହିଛୁ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.